ଲୋକ କୁହନ୍ତି କି ଛୋଟ କଥାରେ ସମ୍ପର୍କ ଭାଙ୍ଗିଗଲା, କିନ୍ତୁ ଏକଥା କେହି ବୁଝନ୍ତିନି ସେହି ଛୋଟ କଥା ପଛରେ ବହୁତ ବଡ଼ ବଡ଼ ଯନ୍ତ୍ରଣା ଲୁଚିକି ରହିଥାଏ, ଯାହା ସମସ୍ତେ ବୁଝିପାରନ୍ତିନି। ଆମେ ତାହା କରିଥାଉ ଯାହା ଆମେ ଚାହିଁଥାଉ, କିନ୍ତୁ ତାହା ହୋଇଥାଏ ଯାହା ତାଙ୍କର ଇଚ୍ଛା ଥାଏ। ଯଦି ଆମେ ତାହା କରିବା ଯାହା ତାଙ୍କର ଇଚ୍ଛା, ତେବେ ଆମେ ତାହା ପାଇପାରିବା ଯାହା ଆମର ଇଚ୍ଛା। ସେଥିପାଇଁ ତାଙ୍କୁ କେବେ କମ୍ ଭାବନ୍ତୁ ନାହିଁ। ସିଏ ତାହା ହିଁ କରିଥାନ୍ତି ଯେଉଁଥିରେ ସମସ୍ତଙ୍କର ମଙ୍ଗଳ ହୋଇଥାଏ। ଖରାପ ଲୋକ ନିଶ୍ଚୟ ଜୀବନରେ ଆସନ୍ତି, ଦୁଃଖ ବି ଦିଅନ୍ତି, କିନ୍ତୁ ତା ସହ ଅନେକ ଶିକ୍ଷା ବି ଦେଇଯାଆନ୍ତି। ଦୁନିଆ କେତେ ବି ବଦଳିଯାଉ, ମିଛର ଶକ୍ତି କେତେ ବି ବଢ଼ିଯାଉ, ତଥାପି ସତକୁ ମିଛ କେବେ ଜିତିପାରି ନଥାଏ। କାରଣ ମିଛ ଏକ ପାପ, ନିଜ ଅଜାଣତରେ ଗୋଟିଏ ପ୍ରମାଣ ନିଶ୍ଚୟ ଛାଡ଼ିଥାଏ। ଜନ୍ମ ଯେପରି ସତ୍ୟ ଅଟେ, ମୃତ୍ୟୁ ମଧ୍ୟ ସେହିପରି ନିରାଟ ସତ୍ୟ ଅଟେ। କିନ୍ତୁ ଆଉ ଏକ ସତ୍ୟ ଏହା କି ଜନ୍ମ ଏବଂ ମୃତ୍ୟୁ ମଧ୍ୟରେ କିପରି ବଞ୍ଚିବାକୁ ହୁଏ, ତାହା ବହୁତ କମ୍ ଲୋକଙ୍କୁ ଜଣାଥାଏ। ମାନୁଛି ନଇଁଯିବା ଅର୍ଥାତ୍ ଆତ୍ମସମ୍ମାନକୁ ଆଘାତ କରିବା, କିନ୍ତୁ ନଇଁଯିବାର ଅର୍ଥ କେବଳ ଆତ୍ମସମ୍ମାନର ଆଘାତ ନୁହେଁ, ବେଳେବେଳେ ସଂସ୍କାର ବି ହୋଇଥାଏ। ଗୁରୁଜନଙ୍କ ପାଖରେ ଏବଂ ଯେଉଁଠାରେ ତୁମର ଭୁଲ ଥାଏ ସେଠାରେ ନଇଁଯିବା ତୁମର ଉତ୍ତମ ବ୍ୟକ୍ତିତ୍ୱ ଏବଂ ଉଚ୍ଚ ସଂସ୍କାରକୁ ମଧ୍ୟ ଦର୍ଶାଇଥାଏ। ସମସ୍ତେ କୁହନ୍ତି ଦୁନିଆରେ ମୋ ଠାରୁ ଅଧିକ ଦୁଃଖୀ ଆଉ କେହି ନାହାନ୍ତି, ଏବଂ ଏହା ସତ୍ୟ ହିଁ ଅଟେ, କାରଣ ସମସ୍ତଙ୍କ ଦୁଃଖ ସମସ୍ତଙ୍କ ପାଇଁ ଅଧିକ ହିଁ ହୋଇଥାଏ। କିନ୍ତୁ ଦୁର୍ଭାଗ୍ୟବାଦୀ ତ ହୋଇଥାଏ ଯାହାର ଦୁଃଖ ତ କମ୍ ଥାଏ, କିନ୍ତୁ ସିଏ ଅନ୍ୟକୁ ଖୁସିରେ ଦେଖି ଅଧିକ ଦୁଃଖୀ ହୋଇଥାଏ। ଏବଂ ବିଶ୍ୱାସ କରନ୍ତୁ, ଏମାନଙ୍କର ଦୁଃଖ କେବେ କମ୍ ହୁଏ ନାହିଁ। ଅଜବ ବିଡ଼ମ୍ବନା ଦେଖ, ଯାହାଙ୍କ ପାଖରେ ଅଧିକ ଭୋକ ଅଛି ତାଙ୍କ ପାଖରେ ଭଲ ଖାଦ୍ୟ ନାହିଁ, ଆଉ ଯାହାଙ୍କ ପାଖରେ ଭଲ ଖାଦ୍ୟ ଅଛି ତାଙ୍କ ପାଖରେ ଖାଇବାକୁ ସମୟ ନାହିଁ। ଯାହାଙ୍କ ପାଖରେ ଦୟା ଅଛି ତାଙ୍କ ପାଖରେ ଧନ ନାହିଁ, ଆଉ ଯାହାଙ୍କ ପାଖରେ ଧନ ଅଛି ତା ପାଖରେ ଦୟା ନାହିଁ। ଏହି ବିପରୀତ ପରିସ୍ଥିତି କାରଣରୁ ଯିଏ ଗରିବ ସେ ଶାନ୍ତିରେ ଅଛି, ଆଉ ଯିଏ ଧନୀ ସିଏ ଶାନ୍ତିର ସନ୍ଧାନରେ ଅଛି। କର୍ମର ସିଦ୍ଧାନ୍ତ ବହୁତ ସରଳ ହୋଇଥାଏ। ଯିଏ କରିଥାଏ ସିଏ ହିଁ ଭୋଗିଥାଏ। ଭଲ କରିଥିଲେ ସୁଖ ଭୋଗିଥାଏ, ଖରାପ କରିଥିଲେ ଦୁଃଖ ଭୋଗିଥାଏ। ଆଖି ଗଛରେ ଆମ୍ବ ଦେଖିଲା, ଲୋଭ ଆସିଲା, କିନ୍ତୁ ଆଖି ତ ଆମ୍ବକୁ ଆଣିପାରିବ ନାହିଁ। ସେଥିପାଇଁ ପାଦ ଚାଲିକି ଗଲା ଗଛ ପାଖକୁ ଆମ୍ବ ତୋଳିବାକୁ, କିନ୍ତୁ ପାଦ ତ ଆମ୍ବ ତୋଳି ପାରିବ ନାହିଁ। ସେଥିପାଇଁ ହାତ ଆମ୍ବ ତୋଳିଲା ଏବଂ ତାକୁ ମୁହଁରେ ଦେଲା ଖାଇବାକୁ। ମୁହଁ ଆମ୍ବ ଖାଇବାରୁ ତାହା ପେଟକୁ ଗଲା। ଏବଂ ଦେଖନ୍ତୁ, ଯିଏ ଦେଖିଲା ସେ ଗଲା ନାହିଁ, ଯିଏ ଗଲା ସେ ତୋଳିଲା ନାହିଁ, ଯିଏ ତୋଳିଲା ସେ ଖାଇଲା ନାହିଁ, ଆଉ ଯିଏ ଖାଇଲା ସିଏ ରଖିଲା ନାହିଁ। କାରଣ ପେଟ ତ ନିଜ ଭିତରେ ଖାଦ୍ୟ ରଖିପାରିବ ନାହିଁ। ଏବେ ଯେବେ ବଗିଚାର ମାଲିକ ଦେଖିଲା, ତେବେ ମାଡ଼ ବାଜିଲା ପିଠିକୁ, ଯାହାର କିଛି ଭୁଲ ହିଁ ନଥିଲା। କିନ୍ତୁ ଯେବେ କଷ୍ଟ ହେଲା ପିଠିକୁ, ସେତେବେଳେ ଲୁହ ଆସିଲା ଆଖିକୁ, କାରଣ ସର୍ବପ୍ରଥମେ ଆମ୍ବକୁ ଆଖି ହିଁ ଦେଖିଥିଲା ଏବଂ ତାକୁ ପାଇବାର ଲାଳସା ମନକୁ ଦେଇଥିଲା। ସେଥିପାଇଁ ଯେବେ ଶରୀରକୁ ଯନ୍ତ୍ରଣା ହେଲା, ସେତେବେଳେ ମନ କଷ୍ଟ ପାଇଥିଲା। ସେଥିପାଇଁ ତ ଆଖିରୁ ଲୁହ ଝରିଥିଲା। ଦେଖିଲ ବନ୍ଧୁ, କର୍ମର ସିଦ୍ଧାନ୍ତ ଏହା ହିଁ କରିଥାଏ, ଯିଏ କରିଥାଏ ସେ ହିଁ ଭୋଗିଥାଏ। ନିଜ ତଥା ନିଜ କଥାକୁ ଆକର୍ଷଣୀୟ କରନ୍ତୁ, କମ୍ କଥା କୁହନ୍ତୁ ଏବଂ ଯେତିକି କହୁଛନ୍ତି ମୂଲ୍ୟବାନ କୁହନ୍ତୁ। ନିଜକୁ ପରିଷ୍କାର ଏବଂ ସ୍ୱଚ୍ଛ ରଖନ୍ତୁ, ଯେମିତି ସମସ୍ତେ ତୁମ ସହ ମିଶିବାକୁ ଚାହିଁବେ। ନିଜ ଭିତରେ ଗର୍ବ କମ୍ ରଖନ୍ତୁ, ଅନ୍ୟ ପ୍ରତି ସମଭାବନା ଅଧିକ ରଖନ୍ତୁ। ଉତ୍ତମ ସ୍ୱଭାବର ଲୋକଙ୍କ ସହ ମିଶନ୍ତୁ, ଯେମିତି ତୁମ ସ୍ୱଭାବ ପାଇଁ ଦୂରରୁ ମଧ୍ୟ ତୁମେ ଉତ୍ତମ ହିଁ ଦେଖାଯିବ। ଏହି ପାଞ୍ଚଟି କାମ କରିକି ଦେଖନ୍ତୁ, ଯିଏ ତୁମକୁ ଘୃଣା ବି କରନ୍ତି ସିଏ ବି ତୁମ ସହ ମିଶିବା ପାଇଁ ପାଗଳ ହୋଇଯିବେ। ଶବ୍ଦ, ସମୟ ଏବଂ ବିଚାର ମାଗଣାରେ ମିଳିଥାଏ, କିନ୍ତୁ ତାର ବ୍ୟବହାର ହିଁ ଏହା ନିଷ୍ପତ୍ତି ନେଇଥାଏ କି ପରିଣାମ କିପରି ମିଳିବ।
ଯଦି ଜୀବନରେ ପ୍ରକୃତରେ କିଛି ପାଇବାକୁ ଚାହୁଁଛ, ତେବେ ନିଜ କର୍ମ ଉପରେ ଭରସା ରଖ, ଭାଗ୍ୟ ଉପରେ ନୁହେଁ। କାରଣ ତୁମ ଜୀବନ ତୁମ ହାତରେ ଅଛି ଏବଂ ତୁମ ଉପରେ ନିର୍ଭର କରେ ତୁମେ ସେହି ହାତରେ କର୍ମ କରିବ ନା ନିଜ ଜୀବନକୁ ନୂଆ ଜୁଆ ଖେଳ କରିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।